ସରପଞ୍ଚ ପ୍ରାର୍ଥୀଙ୍କ ଘରେ ପିଡିଏସ୍ ଚାଉଳ ରଖିବାକୁ ନେଇ ଗାଁରେ ଉତ୍ତେଜନା। ବାଲେଶ୍ୱର ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁବାସ ଲେଙ୍କାଙ୍କ ଘରେ ପିଡିଏସ୍ ଚାଉଳ ପହଞ୍ଚାଯାଇଛି, ଯାହାକୁ ନେଇ ଗାଁ ଲୋକେ ସୁବାସଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିଲେ। ସୁବାସ ପୂର୍ବରୁ ସ୍ଥାନୀୟ ଅଞ୍ଚଳର କଣ୍ଟ୍ରୋଲ ଡିଲର ଥିଲେ। ତେବେ ଗତ 18 ତାରିଖରେ ସେ ପଦବୀରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ସେ ଯୋଗାଣ ନିରୀକ୍ଷକଙ୍କୁ ଜଣାଇ ବି ଥିଲେ। ତଥାପି ତାଙ୍କ ଘରକୁ କିପରି ପିଡିଏସ୍ ଚାଉଳ ଅନଲୋଡ ହେଲା, ତାକୁ ନେଇ ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଏ ସମ୍ପର୍କରେ ସୁବାସ ପ୍ରତିକ୍ରିୟା ଦେଇ କହିଛନ୍ତି କି ଏ ବିଷୟରେ ସେ ଜାଣିନାହାନ୍ତି। ପଦବୀ ଛାଡ଼ିବା ପରେ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ସେଠୁ ଚାଉଳ ଖାଲି କରାଯିବା ସହିତ ତ୍ରୁଟିକୁ ସୁଧରାଯିବ ବୋଲି କହିଛନ୍ତି ରେମୁଣା ବିଡିଓ।
କାଲି ଯେତେବେଳେ ସରକାରୀ ଚାଉଳ ଗାଡ଼ି ତାଙ୍କ ଘରେ ଅନଲୋଡ଼ ହେଉଥିଲା, ଆମେ ଶୁଣିବାକୁ ପାଇଲୁ ଯେ ସେଟା ଆପଣଙ୍କର ସରକାରୀ ଚାଉଳ ତାଙ୍କ ଘରେ ରଖାଯାଉଛି। ଏ ବାବଦରେ ଆମେ ଯେତେବେଳେ ଏମ୍ଆଇକୁ ଯୋଗାଯୋଗ କଲୁ, ସେ ଆମକୁ କହିଲେ ଯେ ମୁଁ ବୁଝିକି ଜଣାଉଛି। ତାପରେ ସିଏ କନଫର୍ମ କରାଇଲେ ଯେ ଭୁଲର ତାଙ୍କ ଘର ପାଖକୁ ଚାଉଳ ପଳେଇଛି, ତେଣୁ ଆମେ ସେ ଚାଉଳକୁ ୱିଡ୍ର କରିବା। ହଡ଼ପ କରିକି ଲୋକଙ୍କୁ ବାଣ୍ଟିବା, ଭୋଟରମାନଙ୍କୁ ପ୍ରଲୋଭିତ କରିବା, ଏଭଳିଆ ହେଉଛି ତାଙ୍କର ଯୋଜନା ବୋଲି ଆମେ ଜାଣିବାକୁ ପାଇଲୁ।
ଆମେ ତାଙ୍କର ସରେଣ୍ଡର ଲେଟର ସିଏସ୍ଓ ଅଫିସକୁ ବି ଇଣ୍ଟିମେଟ୍ କରିଛୁ। ଇନ୍ the mean time ପାଖ ରିଟେଲରକୁ ବି ଆମେ ଆଟାଚ୍ କରିଥିଲୁ। କିନ୍ତୁ ଆପଣମାନେ ଜାଣିଥିବେ, ସବୁବେଳେ ପିଡିଏସ୍ ଚାଉଳ ଯେଉଁ ଇନ୍ ଆଡ଼ଭାନ୍ସ କୋଟାରେ ଆକ୍ଚୁଆଲି ଆସେ। ତେଣୁ ଆମେ ଯେଉଁ ତାଙ୍କୁ ସରେଣ୍ଡର କରି ପାଖକୁ ଟ୍ୟାଗ୍ କରିଛୁ, ପାଖ ଟ୍ୟାଗ୍ ଡିଲରଙ୍କୁ ନ ଆସି ୟାଙ୍କୁ ଆସିଯାଇଛି। କିନ୍ତୁ ଇନ୍ the mean time ଆମେ ସେଟା ସିଏସ୍ଓକୁ ଇଣ୍ଟିମେଟ୍ ବି କରିଛୁ ଏବଂ ବାକାଇଦା ପାଖ ଡିଲରକୁ ଆଟାଚ୍ ହେଇଯାଇଛି। କିନ୍ତୁ ଚାଉଳ ଯେଉଁ ଆସିଯାଇଛି, ଆମେ ତାଙ୍କୁ ଆଜି ହିଁ ପାଖ ଡିଲରକୁ ସିଫ୍ଟ କରେଇକି ଲୋକଙ୍କୁ ଆଜି ୟୁଜୁଆଲ୍ ବାଣ୍ଟିଦେବୁ।
ଇଏ ତାଙ୍କର ଆଣିକି ଜିନିଷ ଆଣିକି ବାଣ୍ଟିବା ହେତୁ ଲୋକଙ୍କ।
ବୁଲେଟିନରେ ଖବର ଜାରି ରହିବ।